ସରକାର ଗରିବ ଓ ବୃଦ୍ଧ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଉଛି। ସରକାର 5T କଥା କହି ଡିମଡିମା ପିଟୁଥିବା ବେଳେ ଉପଯୁକ୍ତ ହିତାଧିକାରୀମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ଏକ ପ୍ରହସନ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 3 ନମ୍ବର ୱାର୍ଡ ଡମ ସାହିରେ। ଏହି ସାହିରେ ଦୁଇ ବୃଦ୍ଧ ଦମ୍ପତି ଦୀର୍ଘ ବର୍ଷ ହେଲା ବାସ କରି ଆସୁଛନ୍ତି। ଏମାନେ ଗରିବ ହେଲେ ମଧ୍ୟ ଏମାନଙ୍କୁ ନା ମିଳିଛି ରାସନ, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ଏହି ବୃଦ୍ଧ ଦମ୍ପତି ସୁଦାମ ନାୟକ ଓ ତାଙ୍କ ପତ୍ନୀ ଶାନ୍ତି ଦେଇ ଏବେ ଉଭୟ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ପରିବାରରେ କେବଳ ସୁଦାମ ଓ ତାଙ୍କ ପତ୍ନୀ ରହୁଛନ୍ତି। ସୁଦାମଙ୍କ ପୁଅ ବାହାରେ ଥିବାରୁ ସେ କୌଣସି ବି ସହଯୋଗ କରିପାରୁନାହାନ୍ତି। ସୁଦାମଙ୍କ ଦୁଇ ହାତ ଭାଙ୍ଗି ଯାଇଥିବାରୁ ତାଙ୍କ ପତ୍ନୀ ଶାନ୍ତି ଦେଇ ଭିକ୍ଷାବୃତ୍ତି କରି ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ଏ ସମୟରେ କରୋନା ଭଳି ମହାମାରୀ ସେମାନଙ୍କର ଆହୁରି ଚିନ୍ତା ବଢ଼ାଇ ଦେଇଛି, କାରଣ ଏହି ଦମ୍ପତିଙ୍କର ରାସନ କାର୍ଡ ଖଣ୍ଡେ ନଥିବାରୁ ଏଯାଏଁ ସମସ୍ତ ସରକାରୀ ସହାୟତା ଅପହଞ୍ଚ ହୋଇ ରହିଛି। ଅନ୍ୟପକ୍ଷରେ ନିଜର ଏହି ଗୁହାରି ଜଣାଇବାକୁ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ବଡ଼ ବଡ଼ ବାବୁଙ୍କ ନିଜର ଗୁହାରି ଜଣାଇଥିଲେ ମଧ୍ୟ ସରକାରୀ ସହାୟତା ଏଯାଏଁ ମିଳିପାରୁନି।
ଏତେ ଦୁଃଖ ସୁଖ ଅବସ୍ଥାରେ ଚଳୁଛି, ଆଉ କହନ୍ତୁ ନାହିଁ। ହାତ ଯୋଡ଼ିକ ଭାଙ୍ଗିଯିବା ଭିତରେ ଅଣ୍ଟା ଭାଙ୍ଗି ଯାଇଛି, ହାତ ଯୋଡ଼ାକ ଭାଙ୍ଗି ଯାଇଛି ଆଜ୍ଞା। ମୁଁ ଏତେ ଦୁଃଖରେ ଚଳୁଛି, ମୋ ପରିସ୍ଥିତି ଆଜ୍ଞା ଏତେ ଖରାପ ଯେ କହନ୍ତୁ ନାହିଁ। ସତ କଥା ଆଜ୍ଞା, ଏଇଟା ମିଛ ନୁହଁ ଆଜ୍ଞା। ମୁଁ ଭାରି ଦୁଃଖରେ ଚଳୁଛି ଆଜ୍ଞା। ମୁଁ ଏବେ 3 ଦିନ ହେଲା ସାହି ପଡ଼ିଶାରୁ ମାଗିକି ଯାଚି ଖାଇକିରି ପଡ଼ିଛୁ ଆଜ୍ଞା। ଯେଉଁ ଯୋଡ଼ିକି ଯାକ ଗୋଟିଏ ଶେଯରେ ମରିଥିଲେ ବି ଏବେ 3-4 ଦିନ ହୁଅନ୍ତାଣି। ବହୁତ ଦୁଃଖରେ ଚଳୁଛୁ ଆଜ୍ଞା। କାହିଁ କହୁଛନ୍ତି, ରାସନ କାର୍ଡ଼ଟି ମିଳିନି, କିଛି ନାହିଁ, ଚାଉଳ ଗଣ୍ଡେ ବି ପାଉନାହୁଁ, ଖାଇବାକୁ ବି ପାଉନାହୁଁ, କିଛି ନାହିଁ। ଏ ପରିସ୍ଥିତିରେ ଯେତେ ଟଙ୍କା ପଇସା ଆସୁଛି, ତୁମର ତ ରାସନ କାର୍ଡ଼ ନାହିଁ, ତୁମକୁ ପଇସା ଦିଆହେବ କ'ଣ, ଚାଉଳ ଦିଆହେବ କ'ଣ, କ'ଣ ଦିଆହେବ? ଦୁଅ NC office. ଆମେ ତ ବୁଢ଼ା ବୁଢ଼ୀ ଯୋଡ଼େ, ପଇସା କାହୁଁ ପାଇବୁ ଯେ ଆମେ ଗାଡ଼ି ମଟର ନୟାଗଡ଼ ଯାଇପାରିବୁନି। ଗାଡ଼ିରେ ତ ନାହିଁ, ସହଜେ ଯିବୁ କ'ଣ କେମିତି? ଅଣ୍ଟା ବି ଭାଙ୍ଗି ଯାଇଛି, ମୁଁ ଉଠିବାର ମୋର ଶକ୍ତି ନାହିଁ। ବୁଢ଼ୀଟି ଅଛି ବୋଲି ଖାଲି ମାଗି ଯାଚିକି ସାହି ପଡ଼ିଶାରୁ ତୋରାଣୀ ମୁନ୍ଦା ଆଣିକି ଦେଲେ ଆମେ ପିଇକିରି। ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ଅସୁବିଧା, ରାସନ କାର୍ଡ଼ ନାହିଁ। ସମସ୍ତଙ୍କୁ ଟଙ୍କା ପଇସା ମିଳୁଛି, ଆମକୁ ଚାଉଳ ଗଣ୍ଡା ଟିକେ ମିଳୁନି। ତିନି ଥର ମୁଁ ଲେଖା ଫେଖା ସବୁ ଦେଲେଣି। ଆଉ ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ପୁଅଟି ବି ବାହାରକୁ ଯାଇଛି, ପଇସା ପତ୍ର ନାହିଁ, ସିଏ ବି ପଠଉନି। ଲକ୍ ଟାଇମ୍ କ'ଣ କହୁଛନ୍ତି, କରୋନା ରୋଗ ସକାଶେ ଆମେ ଭାରି ହଇରାଣ ହେଉଛୁ। ବୁଢ଼ାର ହାତ ଯୋଡ଼ା ଯାକ ଭାଙ୍ଗି ଯାଇଛି। ଆଉ ମୁଁ ତ ମୋର ରୋଜଗାର ନାହିଁ, ମୋ ଆଖିକି ଦେଖାଯାଉନି। ଏଇ ମାଗି ଯାଚିକି କେତେବେଳେ କେମିତି ଖାଇଦେଉଛୁ। ମୋତେ ତ କିଛି କାର୍ଡ଼ ନାହିଁ ବୋଲି ବେଳସୁ ମୋତେ କିଛି ମିଳୁନି। ମୁଁ ସେଥି ସକାଶେ ଚୁପ୍ ହେଇକି ରହୁଛି କି ମୋ ଯିବାର ବି ସକ୍ଷମ ନାହିଁ।
ଏନେଇ ଆମ ପ୍ରତିନିଧି ରଣପୁର ଏନ୍ଏସି ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ ସେ କୋଭିଡ-19ରେ ବ୍ୟସ୍ତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।